ଆସିପାରିବେନି, ବହୁତ ଭୟ କରିବେ। ଦେଖନ୍ତୁ କେମିତି ଏଇ ଛୋଟ ଛୁଆଟି କେମିତି ପହଁରିକି ଆସୁଛି ପାଣିରେ, ଦେଖୁଥିବେ।
ସେ ପୁରା ସିଧା ପଳେଇଲା।
ଇଆଡ଼େ ଗଳା ବେ, ଇଆଡ଼କୁ କାଟ ବେ, ଗଳି ଯାଉଛି। ତୁଇ ସିଧା ପଳେଇବୁ ଆ ଏ ଗଛ ଆଡ଼େ ଏଇଠି।
ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଟୁକୁନା। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ସବୁଦିନ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ତ ବର୍ତ୍ତମାନ ଦେଖିପାରୁଛନ୍ତି ଇଏ ଏକ ନଦୀ। ମୁଁ ଆସିଥିଲି ଗୋଟିଏ ଗାଁକୁ ଯିବା ପାଇଁ, ଆଉ ସେ ଗାଁରେ ଆମେ ଯାଇକି କିଛି ଭିଡ଼ିଓ ବନେଇଥାନ୍ତୁ, କିନ୍ତୁ ସେପଟେ ଯିବା ପାଇଁ ମିଳିଲାନି। ଦେଖନ୍ତୁ ଏଠି ହାଲକା ପାଣି ଥିଲା, ଆମେ ଯାଇପାରିଥାନ୍ତୁ, କିନ୍ତୁ ପ୍ରବଳ ଗୋଟେ ଘଣ୍ଟା ବର୍ଷା ହେଲା। ଗୋଟେ ଘଣ୍ଟା ବର୍ଷା ହେବା ପରେ ପାଣି ଏତେ ମାତ୍ରାରେ ବଢ଼ିଗଲା କି ଆମେ ଯାଇପାରିଲୁନି। ଆଉ ଏ ଗାଁର କିଛି ଦେଖିବେ ଆପଣମାନେ, ଏ ଗାଁର 4 ଜଣ ପିଲା କେମିତି ସେପଟରୁ ପାଣି ଏପଟକୁ ସେ ପହଁରିକି ଏମିତି ବଢ଼ୁଥିବା ନଈରେ ଆସିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଲାଷ୍ଟ ଭଲ ଲାଗେ ତାହେଲେ ଲାଇକ୍ ଗୋଟେ କରିଦେବେ, ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ସେ ଛୁଆ ଗୁଡ଼ା କେମିତି ଏ ନଦୀ ପାର କରିକି ଏପଟକୁ ଆସିଲେ। ତ ଚାଲନ୍ତୁ ଦେଖିବା। ଦେଖ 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 ଦେଖ, ଗଲା ତ ଗଲା ଗଲା ଗଲା।
ଏଇଠି ବାହାରିବ ଏଇ ଗଛ ମୂଳେ। ବାହାଡ଼ା ବସେଇବ ୟାଙ୍କୁ।
କେତେ ପାଇଲ ବେ?
ଆସ ବେ।
ଦେଖନ୍ତୁ
ଛୁଆଟା ପୁରା ସିଧା ପଳେଇଲା।
ଦେଖନ୍ତୁ କେମିତି ନଦୀ ପାର ହେଉଛନ୍ତି।
ଏ ନଦୀଟା କଣ ଅଛି?
ତ ଆପଣମାନେ ଏମିତି ପାର ହେଇକି ଆସିପାରିବେନି, ବହୁତ ଭୟ କରିବେ। ଦେଖନ୍ତୁ କେମିତି ଏଇ ଛୋଟ ଛୁଆଟି କେମିତି ପହଁରିକି ଆସୁଛି ପାଣିରେ, ଦେଖୁଥିବେ।
ସେ ପୁରା ସିଧା ପଳେଇଲା।
ଇଆଡ଼େ ଗଳା ବେ,
ଇଆଡ଼କୁ କାଟ ବେ, ଗଳି ଯାଉଛି।
ତୁଇ ସିଧା ପଳେଇବୁ ଆ ଏ ଗଛ ଆଡ଼େ ଏଇଠି ପହଁରିବ।
ଏଇଟା
ଏ ଦେଖନ୍ତୁ କେମିତି ଆମର ପାହାଡ଼ିଆ ଅଞ୍ଚଳର ଛୁଆମାନେ କେମିତି ଦେଖନ୍ତୁ ନଦୀ ପାର ହେଉଛନ୍ତି। ତ ଆପଣମାନେ ଏମିତି ପାର ହେଇପାରିବେନି।
ଗଳିଲା ଧୀରେ ଧୀରେ ପଡୁଛି।
ତ ଦେଖିଲେ କେମିତି ପାର ହେଇଗଲେ ପିଲା ଗୁଡ଼ା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ।
ପୁରା।
ବାଏ।